ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ସମସ୍ତେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଭଲରେ ଭଲରେ ଶୁଭରେ ଶୁଭରେ କଟିଯାଉ, ସମସ୍ତଙ୍କ ଦେହ ନିରୋଗୀ ରହୁ। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ବନ୍ଧୁମାନେ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ମୋତେ ଆଗକୁ ଯିବାକୁ ଟିକେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ତ ଆଜିର ଦିନଟି ମୋର କେମିତି କଟୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଆଉ ଗୋଟିଏ ନୂଆ ସକାଳର ଆରମ୍ଭ ହୋଇଯାଇଛି। ଗାଧେଇ ପାଧେଇ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ପ୍ରାର୍ଥନା କରିକି ମୁଁ ଆସିଯାଇଛି। ସକାଳୁ ସକାଳୁ ଇଏ କୁଆଡ଼େ ଯାଇଥିଲେ, ଝୁଡ଼ଙ୍ଗ ନେଇକି ଆସିଛନ୍ତି ସକାଳୁ ସକାଳୁ ଝୁଡ଼ଙ୍ଗ। ଆଉ କାଲି ତ ଗୋଟେ ବେଲ ଆସିଥିଲା, ବେଲଟା ଅଛି, ବେଲଟା ପଣା ହେବ, ଦେଖିବା। ଆଜି ଅଛି ମଙ୍ଗଳବାର, ମୋର ମଙ୍ଗଳବାର ତ ମୁଁ ଉପାସ କରୁଛି ଏବେ ଚୈତ୍ର ମଙ୍ଗଳବାରଠୁ। ଏଠି ସକାଳୁ ସକାଳୁ ମିଲି ଉପମା କରିଦେଇଛି। ଆଉ ଆସିଯାଇଛି, କିଣା ହେଇକିରି ଆସିଛି ବିନା ପିଆଜ ରସୁଣ, ଆମର ଯେଉଁ ଦୋକାନ ଏଠି ହାଟରେ ଅଛି, ମଟର ତରକାରୀ। ଆଉ ଆସିଛି ଯେଉଁ ଆମର କାକେରା। ଇଏ ଖାଇଦେଇ ଏଠି ଅଇଁଠା ପକେଇ ଦେଇ ଯାଇଛନ୍ତି। ଏଇଠି ମୋର ଥୁଆ ହେଇଛି, ମୋତେ ଅଧିକା ଅଧିକା ବାଢ଼ି ଦେଇଛନ୍ତି, ମୁଁ ଏତେ ଖାଇପାରୁନି। ଏଠି ଥୁଆ ହେଇଛି କାକେରା ଆଉ ଉପମା, ମଟର ତରକାରୀ। ମିଲି ସେପଟେ ବସି ଖାଉଛି। ଏଇଠି ମୁଁ ସକାଳୁ ଆଜି ଏଇଲେ କାଟି ଦେଇଛି। କାଲି ହେଇଥିଲା ଆମର ପଣସ ଇଞ୍ଚଡ଼ ପଡ଼ିକି ଡାଲମା ହେଇଥିଲା। ଆଜି ସାରୁ, ଆଳୁ, ଅମୃତଭଣ୍ଡା, ମୁଗ, ହରଡ଼ ମିଶିକିରି ଗୋଟେ ଡାଲମା ହେବ ମିଲି କହିଛି। ସିଏ ଗୋଟେ ପ୍ରକାର ଡାଲମା, ଇଏ ଗୋଟେ ପ୍ରକାର ଡାଲମା, ୟାର ଗୋଟେ ଟେଷ୍ଟ ଅଲଗା ଲାଗିବ, ଭଲ ଲାଗିବ ଖାଇବାକୁ। ଆଉ ଝୁଡ଼ଙ୍ଗ ଆଳୁ ଭଜା ହେବ। ଇଏ ତ ଗଲେ କାମରେ, ଆଉ ଆସିବେନି ଖରାବେଳେ ଖାଇବାକୁ। ଆମେ ମା ପୁଅ ଆଉ ମିଲି। ତ ଝୁଡ଼ଙ୍ଗ ଆଳୁ ଭାଜି ଦେଇଛି। କାଲିର ଶାଗ ବିଡ଼ାଟା ବଳିଥିଲା, ମୁଁ କହିଲି ରଖିଦେବା, ଏତେ ଶାଗ ଭାଜିଲେ ବହୁତ ହେଇଯିବ, ଖାଇବାକୁ କେହି ନାହିଁ, ଗାଈ ଭଳିଆ ଲାଗିବ। ତ ଶାଗ ଅଧିକା ଖାଇବାକୁ ଭଲ ଲାଗିବନି। ତ ଅଳ୍ପ ଭାଜିଲେ ଯେଉଁ ଜିନିଷଟା ଅଳ୍ପ ରୋଷେଇ କରିବ ଭଲ ଲାଗିବ ଖାଇବାକୁ। କିନ୍ତୁ ଶାଗ ଗୁଡ଼ାଟା ରଖିଲେ ଖରା ଗରମକୁ ରାତିରେ ଥୋଇ ଦେଇଥିଲେ ହେଇଥାନ୍ତା, ବର୍ଷା କାକରରେ ଜାଳ ହେଇଗଲା ଶାଗଟା। ଝୁଡ଼ଙ୍ଗ ଆଳୁ ଭଜା, ଡାଲମା ହେବ। ଫୁକୁରା କୁଆଡ଼େ ଗଲା? ଜଳଖିଆ ଆଗ ଖାଇଦେବା, ତାପରେ ଦେଖିବା ଆଜି ପୁଣି ଦିନ ଯାକ କେମିତି କ'ଣ କଟୁଛି। କାଲି ଟିକେ ଟିକେ ଝିପି ଝିପି ବର୍ଷା ହେଇଥିଲା ଆମ ଆଡ଼େ। ଆପଣମାନଙ୍କ ଆଡ଼େ ହେଇଥିଲା ନାହିଁ କମେଣ୍ଟରେ ଜଣେଇବେ। କାଲି ମୋନାଲିସା ଆଉ ପ୍ରିୟଙ୍କା ମୋ ଭିଡ଼ିଓ ଦେଖିଛନ୍ତି କି ନାହିଁ? ବହୁତ ଡେରିରେ ପ୍ରିୟଙ୍କା କମେଣ୍ଟ ଦେଲେ, ମୋନାଲିସା କାହିଁ କମେଣ୍ଟ ଦେଇନାହାନ୍ତି। ସାନୁ ଆଜି ଆମ ଘରେ ନଡ଼ିଆ ଛଡ଼ଉଛି। ସାଙ୍ଗମାନେ ଦେଖନ୍ତୁ, ସାନୁ କେଡ଼ିକିଟେ ପିଲା ନଡ଼ିଆ ଛଡ଼େଇ ଦେଉଛି। ଆଁ ସାନୁ ଦେଖନ୍ତୁ ସାଙ୍ଗମାନେ, ସାନୁ କେଡ଼ିକିଟେ ପିଲା ନଡ଼ିଆ ଛଡ଼େଇ ଦେଉଛି। ଟିକି ପିଲାଟେ ଆମ ଘରକୁ ଆସିକି ଆଜି ନଡ଼ିଆ ଛଡ଼େଇ ଦେଇଛି। ଆମ ଶାଶୁମାଙ୍କୁ ତ ନଡ଼ିଆ ଛଡ଼େଇ ଆସିନି, ଝିଅ ଥିଲାବେଳେ ନଡ଼ିଆ ଛଡ଼େଇ ଦେଉଥିଲା। ଆମର ଯେତେବେଳେ ନଡ଼ିଆ ଛଡ଼େଇବାକୁ ଦରକାର ଅଛି, ଆମେ ସାନୁକୁ ଡାକୁଛୁ। ମୁଁ ଭାବୁଛି ଟିକି ପିଲାଟେ ନଡ଼ିଆ ଛଡ଼େଇ ପାରିବନି। ହଁ, କହୁନୁ ଟିକେ, କ'ଣ କହୁଛୁ? ବଡ଼ ପାଟିରେ କହୁନୁ। ସାଙ୍ଗମାନେ, ସାନୁ ଧୀରେ ଧୀରେ କହୁଛି, ମୁଁ ବଡ଼ ପିଲା ହେଇଗଲିଣି ପୁରା, ଦଶମ ପରୀକ୍ଷା ଦେଇ ସାରିଲିଣି, ଟିକି ପିଲା କ'ଣ ମୋତେ କହୁଛ? ସେଇ କଥାଟି। ହଉ ହଉ। ଆରେ ହେ, ପିଲାମାନେ ଯେତେ ବଡ଼ ହେଲେ ବାପା ମାଆଙ୍କ ଆଗରେ ସାନ, ସେଇଥିପାଇଁ ମୁଁ ତୋତେ କହିଲି ଟିକି ପିଲାଟେ, ବୁଝିଲୁ ତ? ଏଠି ଅରୁଆ ଭାତ ହେଇଗଲାଣି। ମୁଁ ଏଠି ଅରୁଆ ଭାତ କରିଦେଇଛି ମୋ ପାଇଁ ଆଜି ମଙ୍ଗଳବାର। ଭାତଟା ଆଣ ହୁଅନ୍ତୁ ଝିଅ। ଆଉ ଡାଲମା ହେଇଯାଇଛି, ଆଉ ଝୁଡ଼ଙ୍ଗ ଆଳୁ ଭଜା ହେବ। ଏଠି କରି ବସିଯାଇଛି। ଗଲା ଉଷୁନା ଭାତ ବି ଚୁଲିରେ ହେଇଗଲା, ଗଳା ହେଇକି ଥୁଆ ହେଇଯାଇଛି। ଗଲା ରୋଷେଇ ଶେଷ। ରୋଷେଇ ସରିଲା ପରେ ଆଉ କ'ଣ ବସିବା, ଖାଲି ବସିବା ନା କ'ଣ ସାନୁ? ରୋଷେଇ ସରିଗଲା, କ'ଣ ହବ? ପାର୍କ ଯିବା ଚାଲି। ଏଇ ଯେଉଁ ଖରା, କୁଆଡ଼େ ମଣିଷ ଯିବ? ଏଇ ଯେଉଁ ଖରା ହେଉଛି, ପ୍ରବଳ ଖରାରେ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ନା ଆମ୍ବ ଗଛ ମୂଳକୁ ଯିବାକୁ ଇଚ୍ଛା ହେଉଛି, ନା କୁଆଡ଼େ ବି ଯିବାକୁ ଇଚ୍ଛା ହେଉଛି। ପ୍ରବଳ ଖରା ହେଉଛି ନା, କୁଆଡ଼େ ଯିବାକୁ ଇଚ୍ଛା ହେଉନି। ରୋଷେଇବାସ ସାରି ଦେଇଛି ମିଲି। ମୁଁ ଟିକେ ମିସ୍ଙ୍କ ଘର ଆଡ଼େ ଯାଇଥିଲି, ଯାଇକି ଟିକେ ଲାଇଭ୍ରେ ଆସିଲି ସେଠି। ଆପଣମାନେ ଯାଇକି ଲାଇଭ୍ ଦେଖିପାରିବେ। ତ ଫୋନ୍ରୁ ଚାର୍ଜ ସରିଗଲାଣି, ସକାଳୁ ଲାଇନ୍ ନଥିଲା। ପ୍ରିୟଙ୍କା କହୁଥିଲେ, ଦିଦି କାହିଁ ଭିଡ଼ିଓ ଛାଡ଼ିନ? ସେଇ ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଛାଡ଼ିନି, ଫୋନ୍ରେ ଚାର୍ଜ ନାହିଁ। ଲୁଗାପଟା ଶୁଖିଯାଇଛି, ତୋଳିକି ନେଇଯିବା। ଗଲେ ଫୋନ୍ ଚାର୍ଜ କରିବି, ତାପରେ ଯାଇ ଭିଡ଼ିଓ ଛାଡ଼ିବି।
ଖରା ଯେ ପ୍ରବଳ, ଲୁଗା ଶୁଖଉ ଶୁଖଉ ଶୁଖି ଯାଉଛି। ଜମା ଆମ ଭଉଣୀମାନେ ଲୁଗା ଶୁଖେଇବେନି ଖରାରେ, କଲର୍ ସବୁ ଉଡ଼ିଯିବ। ସବୁବେଳେ ଲେଉଟେଇକି ଲୁଗାକୁ ଶୁଖେଇବେ। ସାୟା, ବ୍ଲାଉଜ, ଲୁଗା ସବୁ, ଡ୍ରେସ୍ ପତ୍ର ସବୁ, ପିଲାଙ୍କର ସବୁ ଲେଉଟେଇକି ଶୁଖେଇବେ ଯେ ଆଗ ପଟୁ ଜମା କଲର୍ ଉଡ଼ିବନି। ଖାଇଲୁଣି? ଡ୍ୟୁଟି ଯିବୁନି କି ଆଜି? ଓହୋ, କି ଖରା! ସାଙ୍ଗମାନେ, ରୋଷେଇ ସରିଗଲାଣି। ଏବେ ଅରୁଆ ଭାତ, ଡାଲି, ଭଜା ବଢ଼ା ହେଇଛି, ଯାଉଛି ଖାଇବି। ଜଗା ବୋଉ, ମୁଁ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମୁଁ ଜଗା ଘର ଆଡ଼ିକି ଆସିଛି। ବେଳେବେଳେ ଏମିତି ସନ୍ଧ୍ୟାବେଳେ ଆସେ ଜଗା ଘର ଟିକେ ବସିବାକୁ। ଜଗା ବୋଉ କ'ଣ କରୁଛନ୍ତି ଦେଖିବେ ଆସନ୍ତୁ। ମାନେ ଜଗା ବୋଉ, ତମେ କରିଦେଇଛ ବାନ୍ଧିକି। ହେ ଅନିଲ, ମୁଁ ସମସ୍ତେ ଡାକିବେ ଚାଳିଆ କରିବାକୁ। ଜଗା ବୋଉ, ଆମର ଟିକେ ଚାଳିଆ କରିଦବ ଯାଇକିରି। ହଁ, 400 ଟଙ୍କା ତ ଦେବେ। ମାଇପି ଯଦି ଚାଳିଆ କରିଦେବେ, ଗୋଟେ ଆଶ୍ଚର୍ଯ୍ୟର କଥା ନୁହଁ? ରଚନା ଇଟା ବାଡ଼େଇ ବୋଲି ସଫା କରିଛନ୍ତି ସେଠି। ରଚନା କବା ଖୁଡ଼ି ସାରି ଦେଲେ ମତେ ସୋସିଆଲ ମିଡ଼ିଆରେ। ଲାଜ ମାଇଲାଣି ରଚନାକୁ, ମୁହଁ ଗୋଡ଼ି ସାରିଣି। I ଘର କାମ ତ କରିବାର ଅଛି। କ'ଣ ପୁଅ ତ ଗଲେ ଚାକିରି କରିବାକୁ, ତମେ ଖାଲି ବସିଲ ଖାସେ। ସେଠି ମାଟି ଗଦେଇ ଦେଇଛନ୍ତି, ତମେ ଇଟା ବାଡ଼େଇବ ଆଉ। ତମେ ଖରା ଗଲା, ଖରା ଦିନ ଏତେ 2 ମାସ 3 ମାସ ଗଲାଣି, ଖରା ଦିନ ବର୍ଷା ଜମା ହଉନି। ବାଡ଼େଇଥିଲେ ଇଟା କରିକି ପୋଡ଼ି ସାରନ୍ତନି। ଯେମିତି ବର୍ଷା କାଳ ବୈଶାଖୀ ଟାଇମ୍ ଆସିଲା, ତମେ ଇଟା ପକେଇବ। ପକେଇଥିବ ପକେଇଥିବ, ରାତି ଅଧରେ ଆସିବ କାଳ ବୈଶାଖୀ, ପୁଣି ଏକୁଟିଆ ଲୋକକୁ ଦୌଡ଼ିକି ହଇରାଣ ହବ ନା ନାଇଁ?
ଆଉ ଗୋଟେ ଇଟା ଆଣେ, ଆଉ ଗୋଟେ ଇଟା ଆଣେ।
ହଁ, ଗୋଟିଏ ଗୋଟିଏ ପକତା, ଯେତିକି ହବ ରଖିଦେବ, ଆର ବର୍ଷକୁ ଆଉଥରେ ମିଶିକି ପକେଇକି ଆଗୁଆ ପକେଇକିରି କରିବ, ଲୋକ ଲଗେଇଦେବ। ଆଉ କେତେ ଖଣ୍ଡେ ମାଟି ତମର ଅଛି ଆର ବର୍ଷର? ଗୋଟେ ଟ୍ରିପ୍ ନା ଦୁଇ ଚାରି ଟ୍ରିପ୍ ଅଛି? 8 ଟ୍ରିପ୍ ଅଛି ଆହୁରି, 8000 ପାଖାପାଖି ଇଟା ହବ। ହୁଁ, ଇଏ ଟୋକି ବୋହି ବାଇକି ସବୁ ଜଗା ବୋଉକୁ ଦେଇ ଦଉଛି ଆଉ ଇଟା ପଥର। ଆଉ ଏ ନଙ୍ଗୁଳି ପିଲାକୁ ଆଇଲେ ମୋ ଭିଡ଼ିଓରେ ପକ କପି ରାଇଟ୍ ଲାଗିଯିବ। ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଚଳିବ, ଲଙ୍ଗଳା ହେଲେ ହେବନି। ଏଇ ଏ ଟୋକି, ନଙ୍ଗୁଳି ନଙ୍ଗୁଳି ପାଖା ଜଗା ବୋଉକୁ, ନହେଲେ ମୁଁ ଭିଡ଼ିଓ କରିପାରିବିନି।
ଆମର ସେଇ ନଙ୍ଗଳା ଠିଆ, ସେଇଠିଆ।
ଏ ଜଗା ବୋଉ ଜାଣିକି ତାକୁ ଆଗରେ ଠିଆ କରିଦେଲେ। ଆଉ ଜଗା ବୋଉ କାମ ଦେଖି ମୁଁ ଆସୁଛି। ଆଉ ଜଗା ବୋଉର ଏଠି ବୋତି ଗଦା ହେଇଛି, ମୁଗ ବୋତି, ଗାଈ ଖାଇବେ। ଗାଈ ଆଣିନ ମତେ ଜଗାକୁ। ସେ ସଜନା ଗଛ ଭିଡ଼ି ବାଡ଼ିକି ସେ ବାନ୍ଧୁନ ହେ ସେଇଟା ଏଇଟାକୁ। ଆଜି ଆଉ ପାପୁଡ଼ି ଚାଟ ବାଲା ଆସନ୍ତିନି। ଲୁଗା ଆଣିଛ? ଲୁଗା ଲୁଗା ଆଣିଛ? ଆଣୁନା ସେଠିକି। ରସନା, ଚାଲ ଯିବା ଲୁଗା ଦେଖିବାକୁ। ଭଲ ଲୁଗାଟି ସରିଗଲାଣି ବୋଧେ, ବଛା ବଛି ହେଇଯାଇଛି। ତ ସାଙ୍ଗମାନେ, ଲୁଗା ବାଲା ଆସିଛନ୍ତି, ଦେଖିବା ଲୁଗା। କିଣିଥିଲୁ?
ଏଇ ଲୁଗା
ଏଇ ଯୋଡ଼ାକ ଦିଅ ମତେ।
850 ହେଲେ 650 ଟଙ୍କା, 1300 ଟଙ୍କା ହବ। ତମେ ଖୁସି ପାଇଲେ ରଖ ନା ଦିଅ ମା।
ଖାଲି ପୁରା ଇଏ ଉପରେ ଅଛନ୍ତି।
ସୂତା ଲୁଗା ଏତେ ପଇସା?
650 ଟଙ୍କା ହବ। ଠିକ ଦେଖ ମା, ଜରି ପଡ଼ିବ ଦେବି ଦେଖ।
ରେଟ୍ ଏତେ କହୁଛ? 250 400 ଲେଖା ନେଇଯାଅ।
ନା ନାଇଁ, ରଖ ମା, ଲୁଗା ବିକିନି। 650 ଟଙ୍କା, 1300 ଟଙ୍କା ଫାଇନାଲ ରେଟ୍। ନବନି?